ପିଟ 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 ପିଟ।
ଆଜି ଦିନ 11:20 ପାଖାପାଖି ଆମର ରାମ ମନ୍ଦିର ଛକ ପାଖରେ ସେଠି ଆମର ପତିତପାବନ ପଡ଼ାର କିଛି ଚାରିଜଣ ଯୁବକ ଆମ ଯୁବରାଜ ହରିପାଲ, ଯାହାର ଘର ହେଉଛି ଗୋଦାମପଡ଼ା, ତାଙ୍କୁ ପୂର୍ବ ଶତ୍ରୁତା ଝଗଡ଼ାକୁ ନେଇକରି ତାଙ୍କୁ ଏଠି ଆକ୍ରମଣ କରିଥିଲେ। ତ ସେଇ ସଂକ୍ରାନ୍ତରେ ପୋଲିସ ଖବର ପାଇଲା ପରେ ସେ ଯାଇକରି ତାଙ୍କ ଭିତରୁ ଜଣେ ଯିଏ ସସ୍ପେକ୍ଟ ଆକ୍ୟୁଜ୍ ଥିଲେ, ତାଙ୍କ ଭିତରୁ ଧରିକିରି ଆସିଥିଲେ। ତାଙ୍କୁ ଆସିଲା ପରେ ଲୋକମାନେ ଟିକେ ଆଗ୍ରେସନ୍ ଥିଲେ, ସେମାନେ ଆସିକିରି ଏଠି ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ ବୋଲି ଏଇ ଟାଇପ୍ର କହୁଥିଲେ। ତ ସେ ସମୟରେ ଟିକେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ତାପରେ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆମେ ବି ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେସ୍ ରୁଜୁ ହେଉଛି ଆଉ ଆଗକୁ ଯେମିତି ସିଚୁଏସନ୍ ନର୍ମାଲ ରହିବ, ଆମେ ଏନ୍ସୋର କରୁଛୁ। ଯୁବରାଜ ହରିପାଲ ଉପରେ ଯେଉଁ ଆଟାକ୍ ହେଇଛି, ସେମାନେ ରିପୋର୍ଟ ଆଣି ଦେଇଛନ୍ତି। ତାପରେ ପୋଲିସ ଯାଇକରି ଜଣକୁ ଆଣିଛି। ବାକି ଆଉ କ'ଣ ହେଇଥିଲା, ତାର ପୂର୍ବ ମ୍ୟାଟର କ'ଣ ଥିଲା, ସେଟା ଆମେ ଏନକ୍ୱାରି କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଯାହା ହେବ ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ତା ଭିତରେ ତ ନିଶ୍ଚିନ୍ତ ଭାବରେ ସେମାନେ ଯାହା ତାକୁ ନେଇଯିବା ପାଇଁ ଚେଷ୍ଟା କରିଥିଲେ ପୋଲିସ ପାଖରୁ, ଏଇଟା ସେମାନେ ଟସଲ କରିଛନ୍ତି। ତ ସେଇ ଅବସ୍ଥାରେ ଯାହା ହେଇଛି, ଏଟା ଫେର ଆମେ ପ୍ରକୃତ ଘଟଣା ଅନୁସନ୍ଧାନ କରିବୁ।
ଗୋଟେ
ହଁ, ସେ ଭିଡ଼ିଓକୁ ମଧ୍ୟ ଆମେ ତଦନ୍ତ ପରିସରକୁ ଆଣିବୁ ଆଉ ଯଦି ସେମିତି ଯାହା ଇନଭେଷ୍ଟିଗେସନ୍ ଆସିବ, ଆମେ ଆଇନ ଅନୁସାରେ। ଗୋଷ୍ଠୀ ସଂଘର୍ଷ ନେଇ ସେଥିରେ ତ ଚାରିଜଣ ଯୁବକ ସଂଶ୍ଳିଷ୍ଟ ଅଛନ୍ତି, ଆଉ କିଏ କିଏ ଅଛନ୍ତି ତାହା ମଧ୍ୟ ଆମେ ଘଟଣା ସ୍ପଟକୁ ଯାଇକରି ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ହିଁ ଆମେ ଡିଟେଲ ରିପୋର୍ଟଟା ଦେଇପାରିବୁ। ବର୍ତ୍ତମାନ ତ ଯେଉଁ ଜଣକୁ ଅଣାଯାଇଛି ଆଉ ଆମର ଟିମ୍ ବର୍ତ୍ତମାନ ଆଉଟ୍ ଅଛନ୍ତି। ଗୋଟେ ଟିମ୍ କରାଯାଇଛି, ପେଟ୍ରୋଲିଂ ହେଉଛି। ବର୍ତ୍ତମାନ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଧରିବା ପାଇଁ ଆମର ଟିମ୍ ମଧ୍ୟ କରାଯାଇଛି।